ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ସ୍ପେଶାଲ୍ ଡେ ମୋ ଚୁଟକି ପାଇଁ ଆଉ ମୋ ପାଇଁ ବି, କାହିଁକି ନା ଆଜି ମୋ ଚୁଟକି ଜନ୍ମ ହେଇଥିଲା ଆମର ଜାନୁଆରୀ 30 ତାରିଖରେ, ଆଉ ଡେଟ୍ ହିସାବରେ ମୋ ଚୁଟକିର ଆଜି ବାର୍ଥଡେ। ତ ଚୁଟକିର ଜନ୍ମଦିନ ତ ସତ ମୋ ଝିଅ ପୂର୍ଣ୍ଣିମା ଯିବାର 4-5 ଦିନ ଜନ୍ମ ହେଇଥିଲା ମାଘ ମାସରେ, ଆଉ ସେମିତି ବି ଡେଟ୍ଟା ବି ଭଲରେ ପଡ଼ୁଛି ଠିକ୍ ଟାଇମ୍ରେ। ତ 30 ତାରିଖ ଆମେ ଡେଟ୍ ହିସାବରେ ପ୍ରଥମ ଥର ହିଁ ଆମେ ଯେଉଁ ତିଥି ଅନୁସାରେ କରୁ, ତାପରେ ଆମର ଡେଟ୍ ହିସାବରେ ହେଉଛି। ଆଉ ଚୁଟକି ଏବେ ଯିବା ରେଡ଼ି କରିକି ତାଠୁ ମନ୍ଦିର ଛାଡ଼ିଦେବା। ମାମା ବି ଦୀପ ଫିପ ସଜାଉଛନ୍ତି। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ ମୋ ଚୁଟକିକୁ ସମସ୍ତେ ୱିଶ୍ ଜଣେଇ ଦିଅନ୍ତୁ ବାର୍ଥଡେର। ତ ବହୁତ ଖୁସି ଲାଗିବ ମୋ ୟୁଟ୍ୟୁବ୍ ଫ୍ୟାମିଲି ମୋତେ ୱିଶ୍ କଲେ ବୋଲି, ମୋ ଚୁଟକିକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ବୋଲି। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା।
ଚୁଟକି ଆମର ପୁରା ଗାଧୋଇ ପାଧେଇକି ପୁରା ରେଡ଼ି ହେଇଗଲାଣି, ଆଉ ମାମା ବି ଘିଅ ଦୀପ ସଜେଇ ଦେଲେଣି ଆମର ମନ୍ଦିରକୁ ଯିବାକୁ। ତାଙ୍କେ ଗୋସାଇମା ନାତୁଣୀ ମନ୍ଦିରକୁ ଯିବେ। ଚୁଟକି ତ ବହୁତ ଦୁଷ୍ଟାମି କରୁଛି ଆଉ ମୋତେ କହୁଛି ଟିକେ ଫଟୋ ଟିକେ ଉଠେଇ ଦିଅ। ମୁଁ ତାକୁ ଫଟୋ ଟିକେ ଉଠେଇ ଦେଉଛି, ଆଉ ଚଷମାଟାକୁ ଲଗେଇଲା ଲଗେଇଲା ପୁଣି ଭାଙ୍ଗିଦେଲା ତାକୁ, ବହୁତ ଦୁଷ୍ଟାମି କରୁଛି। ତାପରେ ଇଆଡ଼େ ମାମା ମନ୍ଦିରରୁ ଯାଇକି ଆସିଲେ ହେରି, ମୁଁ ଏପଟେ ମାନେ ଚିକେନ୍ ପାଇଁ ପ୍ରସ୍ତୁତ କରୁଛି। ମାମା ସେପଟେ ପନିପରିବା ବି କାଟିକି ଟିକେ ସାହାଯ୍ୟ କରିଦେଉଛନ୍ତି। ତାପରେ ରୋଷେଇବାସ ଫାଇନାଲି ସରିଗଲା। ମାମା ଟିକେ କ୍ଷୀରି ଟିକେ ଖୁଆଇ ଦେଉଛନ୍ତି ଚୁଟକିକୁ, ଆଉ ମୁଁ ଏପଟେ ଆଉ ଯେଉଁ ବାକି ରୋଷେଇ ସବୁ ଥିଲା ଟିକେ ମୁଁ ଏପଟେ କରିଦେଉଛି। ଚିପ୍ସ ଟିକେ ଛାଣି ଦେଉଛି, ଆଉ ଆମର ଚିକେନ୍ ତରକାରୀ ଏଇପଟେ ଫୁଟୁଛି, ଆଉ ମାମା ପାଇଁ ବି ସେପଟେ ଖାଇବାକୁ ବି ବାଢ଼ି ଦେଇଛି।
ଆଜି ଚୁଟକିର ବର୍ଥଡେରେ ଚିଙ୍ଗୁଡ଼ି ଭଜା, ଚିକେନ୍ ତରକାରୀ ଆଉ ସେମିଆ କ୍ଷୀରି ଆଉ ହେଲା ଫୁଲକୋବି ପକୋଡ଼ା। ଯିବା ଖାଇବା କେବା। ଆମ ଚୁଟକି ତ ରେଡ଼ି ହେଇଗଲାଣି ଖାଇବାକୁ। ଯିବା ଖାଇବ କେବା। ଆଉ କେକ୍ ପାଇଁ ସବୁ ଅର୍ଡ଼ର ଦିଆ ହେଇଯାଇଛି, ଆସିବ। ଆଉ କେକ୍ ଏବେ ଆସିବ କି ଆଉ ଟିକେ ଲେଟ୍ ହେବ। ଖାଇବାକୁ ତ ବହୁତ ମାନେ ଝିନଝଟିଆ କାମ ଏ ପିଲାର। ଆଉ କ୍ଷୀରି ଟିକେ ମୋ ହାତରୁ ଖାଇଦଉନି, ମା ହାତରୁ ଖାଇଦେଲା, ନହେଲେ ମୋବାଇଲ ଦେବିନି।
ମୁଁ ବୁଡେଇବିନି।
ନା ବୁଡ଼େ, ଶୁଣ, ଫାଷ୍ଟ କ୍ଷୀରିଟା ଧର, ତାପରେ ମୁଁ ଜାଣି ବର୍ଥଡେ ମୋ ପିଲାର। Happy birthday to you.
କାଟୁଛି।
ମୋ ଗେଲ ଲୋ, ମୋ ସୁନା ଲୋ, ବୁଡେଇବନି, ମୋ ଆଗରେ କାଢ଼ିକି ହାତ ଧୋଇବ। ଏତେ ଦୁଷ୍ଟ। ହୁଁ। ଆସ।
ସନ୍ଧ୍ୟାବେଳ ହେଇଗଲାଣି, ଆଉ ସବୁ ପିଲାମାନେ ଆସିକି ବେଲୁନ ଫୁଙ୍କା ଫୁଙ୍କି କରିକି ସବୁ ଟିକେ ମୋତେ ସାହାଯ୍ୟ କରିଦେଉଛନ୍ତି, ଆଉ ତାଙ୍କେମାନେ ସବୁ ଟିକେ ମୁଁ ଘର ଦ୍ୱାର ସଫାସୁତୁରା କରିଦେଉଛି, କାହିଁକି ନା ଚୁଟକିର କେକ୍ କଟା ଷ୍ଟାର୍ଟ ହେବ। ପିଲାମାନେ ବହୁତ ଗହଳି ହେଲେଣି। ମୁଁ କହିଲି ସବୁ ବାହାରେ ଥାଅ, ଯେତେବେଳେ କାମ ସରିବ ସବୁ ଆସିବ। ବେଲୁନ ଫୁଙ୍କି ଦେଲେଣି। ଏଇଠି ଦେଖନ୍ତୁ, ସବୁ ମୁଁ ଖାଲି କରିକି ଡେକୋରେସନ୍ କରିଦେଇଛି, ଆଉ ଡେକୋରେସନ୍ ଆମର କମ୍ପ୍ଲିଟ୍ ହେଲା। ଚୁଟକିର ଟିକେ ଫଟୋ ସୁଟ୍ କରିଦେଲୁ, କାହିଁକି ନା ପିଲାମାନେ ଗହଳି ହେଇଗଲେ ଫଟୋ ଉଠେଇ ହେବନି। ଆଉ ସେଥିପାଇଁ ତା ସହିତ ମାମା, ମୁଁ, ଆମ ଝିଆରୀ, ପିଲାମାନେ ସମସ୍ତେ ପୁରା ରେଡ଼ି ହେଇଗଲୁ। ଏବେ ଟୋପି ଫୋପି ଦିଆ ହେଇଗଲାଣି, ଏବେ କେକ୍ ଯିବା କାଟିବା।
Mummy, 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 mummy. Hari. ତୁ ଖା, ତୁ ଖା। ଦେଇନି।
ଆରେ ମହମ୍ମଦ, ମହମ୍ମଦ ଫୁଙ୍କିନି, ଫୁଙ୍କି।
ଫୁଙ୍କିଆର ନାହିଁ।
ଫୁଙ୍କିନି, ଫୁଙ୍କିନି, ଫୁଙ୍କିନି।
ଫୁଙ୍କିଆର ନାହିଁ, ଭଲ ନାହିଁ। ଏତା କର ଗୀତ ସେଠି ବକ୍ସ।
କେକ୍ କଟାକଟି ସରିଗଲା ଆଉ ଏବେ ଆମେ ସବୁ ଫଟୋ ଉଠେଇଲୁ। ଆଉ ଆମର ଭାଇ ବି ଆସିଥିଲେ। 3 ବର୍ଷର କେକ୍ କଟିଂ ଭିତରେ ଚୁଟକୀର ଆଜି ଫାର୍ଷ୍ଟ ଟାଇମ୍ ଭାଇ ଆସିଛନ୍ତି, କାହିଁକିନା ତାଙ୍କେ ବାହାରେ ରହୁଛନ୍ତି। ଆଉ ଆମେ ସବୁ ଫଟୋ ଏକାଠି ସବୁ ମିଶିକି ସମସ୍ତେ ଉଠେଇଦେଲୁ। ଆଉ ପିଲାମାନେ ତ ବହୁତ ଦୁଷ୍ଟ ହେଉଛନ୍ତି।
ଖଣ୍ଡେ।
ଏନ୍ଜୟମେଣ୍ଟ ତ ସରିଲା, ତାପରେ ସବୁ ଖାଇ ବସି ପଡ଼ିଲୁ। ଆମର ପିଲାମାନେ ସବୁ ଖାଇ ପକେଇଲେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ମୋ ଚୁଟକୀର ଥାର୍ଡ଼ ବର୍ଥଡ଼େ ଏଇଟା। ତ ଆପଣମାନଙ୍କୁ ଥାର୍ଡ଼ ବର୍ଥଡ଼େଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ସମସ୍ତେ ମୋ ଚୁଟକୀକୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ପୁରା ଫୁଲ୍ ସପୋର୍ଟ କରନ୍ତୁ। ଆଉ ମୋ ଚୁଟକୀକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏତିକି ଅନୁରୋଧ ସମସ୍ତଙ୍କୁ କରେ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ଏବେ ନୂଆ ଆସିକି ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇଠୁ ରହିଲି। ଆଉ ଆପଣମାନଙ୍କର ଭଲ ପାଇବା ଦେଉଥିବେ, ମୁଁ ପୁରା ଆଶା ଆଉ ବିଶ୍ୱାସ ରଖିଛି। ତ ସବୁ ସବସ୍କ୍ରାଇବରମାନଙ୍କୁ ଏତିକି ରିକ୍ୱେଷ୍ଟ, ଆସିକି ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆମ ଘରେ ତ ଏତେ ଗହଳି ଆଉ ଛୋଟ ଘରକୁ ମାନେ ବହୁତ ପିଲାମାନେ, ଏତେ ପିଲାମାନେ ଯେ ଆଉ କହିବା କଥା ନାହିଁ। ତ ପୁଣି ରିଭ୍ୟୁ କରିକି ଆପଣମାନଙ୍କୁ ଭିଡ଼ିଓଟି ଏଇଟା କରିଦେଇଛି, କାହିଁକିନା ଟାଇମ୍ ହେଲାନି, ତ ସେଥିପାଇଁ ମୁଁ ରିଭ୍ୟୁ କରିକି ଭିଡ଼ିଓଟା କରିଦେଇଛି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।